ଅଦରକାରୀ ପୁରୁଣା କବାଡ଼ିଆ ଲୁହାରେ ନିର୍ମିତ ହୋଇଛି ପେଟ୍ରୋଲ ପମ୍ପ ଭଳି ଏକ ମେସିନ୍। ଗାଡ଼ିରେ ପେଟ୍ରୋଲ ପୂରାଇବା ପାଇଁ ମେସିନ୍ରୁ ବାହାରକୁ ଲମ୍ବିଛି ଏକ ନୋଜେଲ ଲାଗିଥିବା ପାଇପ୍। ଏହା ଏକ ଏଟିଏମ୍ ମେସିନ୍ ଭଳି ଦେଖାଯାଉଥିଲେ ବି ଏହା ଯେ ଏକ ଇନ୍ଧନ ଭରା ଯାଉଥିବା ପମ୍ପ, ତାହାକୁ ଜାଣିବାକୁ ଆଦୌ ଅସୁବିଧା ହେବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠାରେ ତୈଳ ଦେବା ପାଇଁ କେହି ନାହାନ୍ତି। ମେସିନ୍ଟି ସମ୍ପୂର୍ଣ୍ଣ ସ୍ୱୟଂଚାଳିତ। ଯାହାର ପେଟ୍ରୋଲ ଆବଶ୍ୟକ ହେଉଛି, ସେ ନିଜେ ନେଇ ଗାଡ଼ିରେ ପେଟ୍ରୋଲ ଭରିପାରୁଛନ୍ତି। ମେସିନ୍ରୁ ଥରକେ 100 ଟଙ୍କାର ପେଟ୍ରୋଲ ବାହାରୁଛି। ତେଲ ପାଇଁ ମେସିନ୍ରେ ପ୍ରଥମେ 100 ଟଙ୍କାର ଏକ ନୋଟ୍ ଭରିବାକୁ ପଡ଼ିଥାଏ। ନଚେତ୍ ଏଠାରେ ଥିବା ବାରକୋଡ୍ ମାଧ୍ୟମରେ ବି ଟଙ୍କା ଦେବାର ବ୍ୟବସ୍ଥା ରହିଛି। ଟଙ୍କା ପ୍ରାପ୍ତି ହେବା ପରେ ଯାଇ ମେସିନ୍ ତୈଳ ଦେଉଛି। ଏମିତି ଏକ ବିକଳ୍ପ ଯନ୍ତ୍ର ଉଦ୍ଭାବନ କରି ଏବେ ଚର୍ଚ୍ଚାରେ ମାତ୍ର 23 ବର୍ଷୀୟ ଆଦିବାସୀ ଯୁବକ ଜିତେନ୍ଦ୍ର ହେମ୍ବ୍ରମ।
ଏଇ ପାଖରେ କେଉଁଠି ପେଟ୍ରୋଲ ପମ୍ପ ନାହିଁ ଆଉ ରାତି ଅଧରେ ହଇରାଣ ହେଉ। ସେଥି ଅନୁସାରେ ମୁଁ ଭାବିଲି ଦିନେ ଗୋଟେ, ତ ମୁଁ ଚେଷ୍ଟା କଲି କଣ୍ଟିନ୍ୟୁଅସଲି, ଆଉ ତାପରେ ବହୁତ ଦିନ ଲାଗିଲା। ତାପରେ ଗୋଟେ ମେ ବି ଫାର୍ଷ୍ଟ ଟାଇମ୍ ବନେଇଥିଲି, 8 ମାସ ଖଣ୍ଡେ ଲାଗିଥିଲା।
ପାଖାପାଖି ଲାଗିଛି।
ତ ଏମିତି କରୁ କରୁ ହିଁ କଲି। ଆଉ ମୋର ତ ଯେଠି କାମ କରୁଥିଲି, ସେଇଠି ହିଁ ବହୁତ ଟେଷ୍ଟ କରେ। ମୋର ଯେତିକି ପଇସା ଆସେ, ସବୁ ପଇସା ଏଇ ଜିନିଷରେ ହିଁ ଲଗାଇଦିଏ।
ପରିବାରରେ ଅର୍ଥ ଅଭାବ ଯୋଗୁଁ ମେଟ୍ରିକ ପରେ କିଛି ବ୍ୟବସାୟ କରିବାକୁ କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ବଜାରକୁ ଆସି ଏଠାରେ ପ୍ରଥମେ ପେଟ୍ରୋଲ ବିକିବା ଆରମ୍ଭ କରିଥିଲେ। ମାତ୍ର ନିଜେ ନ ରହିଲେ ଲୋକ ତେଲ ପାଉନଥିବାରୁ କିଛି ବିକଳ୍ପ କରିବା ପାଇଁ ଚେଷ୍ଟା କରିଥିଲେ ଜିତେନ୍ଦ୍ର। ଅନେକ ଭଙ୍ଗା ଗଢ଼ା ପରେ କିଛି କରି ଦେଖାଇବା ଚେଷ୍ଟାରେ ବାସ୍ତବ ରୂପାୟନ ସ୍ୱରୂପ ଏହି ଯନ୍ତ୍ରଟି ବିକଶିତ କରିପାରିଛନ୍ତି। ସେ ଏହି ମେସିନ୍ଟିକୁ ଯାଜପୁର ଓ କେନ୍ଦୁଝର ଜିଲ୍ଲା ସୀମାନ୍ତ ବ୍ରାହ୍ମଣୀପାଳ ବଜାରରେ ରଖିଛନ୍ତି। କାରଣ ଏହାର ଆଖପାଖରେ ପେଟ୍ରୋଲ ପମ୍ପ ନଥିବାରୁ ଲୋକମାନେ ଗାଡ଼ିରେ ଯିବା ଆସିବା ସମୟରେ ଗାଡ଼ିରେ ପେଟ୍ରୋଲ ସରିଯିବାରୁ ପିଲା ଛୁଆ ଓ ପରିବାର ସହିତ ରାସ୍ତାରେ ଅନେକ ସମୟରେ ଗାଡ଼ି ଗଡ଼ାଇ ଗଡ଼ାଇ ଯିବାକୁ ବାଧ୍ୟ ହୁଅନ୍ତି। ଏଠାରେ 24 ଘଣ୍ଟିଆ ସେବା ଦେବା ଭଳି ପେଟ୍ରୋଲ ପମ୍ପ ନିର୍ମାଣ ନିଶା ହିଁ ଜିତେନ୍ଦ୍ରଙ୍କୁ ଏହି ବିକଳ୍ପ ସମାଧାନ ପାଇଁ ବାଟ ଦେଖାଇଥିଲା। ଏହି ମେସିନ୍ରୁ ଦୈନିକ 50ରୁ 60 ଲିଟର ତେଲ ବିକ୍ରି ହେଉଛି। ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହେଉଛି। ତେଲ ଭରିବା ସମୟରେ ପରିମାଣ ଓ ମୂଲ୍ୟ ସୂଚୀ ପ୍ରଦର୍ଶନ କରୁଥିବା ଡିସପ୍ଲେଟିକୁ ଅଧିକ ବିକଶିତ କରିବା ପାଇଁ ପରୀକ୍ଷା ନିରୀକ୍ଷା ଚଳାଇଥିବା ଜିତେନ୍ଦ୍ର କହିଛନ୍ତି। ମେସିନ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ନିର୍ମାଣ କରିଛନ୍ତି ଜିତେନ୍ଦ୍ର। କେବଳ 100 ଟଙ୍କିଆ ବ୍ୟତୀତ ଅନ୍ୟ ଯେକୌଣସି ଟଙ୍କାକୁ ମେସିନ୍ ଫେରାଇ ଦେଉଛି। ଅନ୍ୟପକ୍ଷରେ ଡିଜିଟାଲ ପେମେଣ୍ଟ ହେବା ପରେ ଯାଇ ମେସିନ୍ ଅନ୍ ହେଉଛି। ନୋଜେଲରେ ଥିବା ସୁଇଚ୍ ମାରିଲେ ତେଲ ବାହାରୁଛି। ଜିତେନ୍ଦ୍ରଙ୍କ ଏହି ମେସିନ୍ ଅଧିକ ଜ୍ଞାନକୌଶଳ ଜରିଆରେ ବିକଶିତ ହୋଇପାରିଲେ ଅନେକ ଅପହଞ୍ଚ ଇଲାକାରେ ପେଟ୍ରୋଲ ଆବଶ୍ୟକତା ମେଣ୍ଟିପାରନ୍ତା। ସତରେ ଆବଶ୍ୟକତା ହିଁ ଉଦ୍ଭାବନର ଜନକ, ତାହା ପୁଣି ଥରେ ଜିତେନ୍ଦ୍ରଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି।
ଦେଖନ୍ତୁ, ଆମର ଏ ଆଖପାଖରେ କୌଣସି ପ୍ରକାର ସୁବିଧା ନାହିଁ, ପେଟ୍ରୋଲ ପମ୍ପ ନାହିଁ। ଏଠୁ ଗଲେ 20 କିଲୋମିଟର ଦୂରରେ ପେଟ୍ରୋଲ ପମ୍ପ ଅଛି। ଏଠି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ଇଏ ଗୋଟେ ନୂଆ ପ୍ରଣାଳୀରେ ଇଏ କରିଛନ୍ତି, ଷ୍ଟାର୍ଟ କରିଛନ୍ତି ଯେ ତାଙ୍କର ପଇସା ଭରିଲେ ପେଟ୍ରୋଲ ବାହାରୁଛି ଆଉ ରାତି ଦିନ 24 ଘଣ୍ଟା ଏଇଟା ଆଭେଲେବୁଲ୍ ହେଉଛି। ଆଉ ସିଏ ଜଣେ ଅର୍ଦ୍ଧଶିକ୍ଷିତ ହେଇକି ଆଦିବାସୀ ପିଲା ଯେଉଁ ନୂଆ ଗୋଟେ ଉଦ୍ଭାବନ କରିଛନ୍ତି, ଗୋଟେ ବହୁତ ଭଲ ଜିନିଷ। ଆଉ ତାଙ୍କୁ କିନ୍ତୁ ସରକାରୀ ସାହାଯ୍ୟ ମିଳିଲେ ସିଏ ଆଉ ଟିକେ ଡେଭଲପ୍ କରିପାରନ୍ତା। ସେଥିପାଇଁ ଆମେ ଦାବି କରୁଛୁ ଯେ ତାଙ୍କ ସରକାରୀ ସାହାଯ୍ୟ ମିଳିଲେ ଆମେ ଟିକେ ଅଞ୍ଚଳବାସୀ ଖୁସି ହେବୁ।
ନା, ଇଏ ଭଲ। ଆମ ଏରିଆରେ ସେମିତି କିଛି ପେଟ୍ରୋଲ ପମ୍ପ ନାହିଁ। ଏପଟେ ସେପଟେ ଗଲେ ହରିଚନ୍ଦନପୁର ଲାଇନ୍ରେ ଅଛି, ମାନେ ଏପଟେ ଆମର ଶଗଡ଼ଗୋଳା। ଏଠି ଆମର 20 କିଲୋମିଟର ଭିତରେ କିଛି ନାହିଁ ପେଟ୍ରୋଲ ଟାଙ୍କି। ଆମର ଗାଡ଼ି ତେଲ ପକାଇବା ଭାରି ହଇରାଣ ଆମେ ହଉ। ସେ ଯାହା ହଉ, ସାଙ୍ଗ ପିଲାଟେ ତା ନିଜ ବୁଦ୍ଧି ଯୋଗୁଁ କେମିତି କ'ଣ କରିଛି ଦେଖି ମେଖିକି ନା ଭଲ କରିଛି। 100 ଟଙ୍କା ଭର୍ତ୍ତି କଲେ ଯେତେ 100 ତେଲ ଭର୍ତ୍ତି କରିବେ, ସେତେ ତେଲ ବାହାରିବ, ଆପଣ ଯେତେ ଥର ଭର୍ତ୍ତି କରନ୍ତୁ। ଆଉ ତା'ର ଟିକେ ଏଇ କ'ଣ ପଇସା ପତ୍ର ଅସୁବିଧା, ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଟିକେ କିଛି ମିଳିଲେ ସେ ଆଉ ଟିକେ ଉନ୍ନତି କରନ୍ତା, ଆଉ ଯାହା ଯେମିତି ଆଉ।
ଜିତେନ୍ଦ୍ରଙ୍କ ଦକ୍ଷତାକୁ ସମ୍ପ୍ରସାରଣ କରିବା ପାଇଁ ସରକାର କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତୁ ବୋଲି ଅନେକ ବୁଦ୍ଧିଜୀବୀ ମତ ରଖିଛନ୍ତି। କେନ୍ଦୁଝରରୁ ବାଇନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।